3 କୁଇଣ୍ଟାଲ ମାଛ ଛଡ଼େଇ ନେଲେ ଦୁର୍ବୃତ୍ତ। ଏସ୍ଏଚ୍ଜି ସଭ୍ୟାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ। ପଞ୍ଚାୟତ ପୋଖରୀରୁ ମାଛ ଧରା ହେଉଥିବା ବେଳେ 3 କୁଇଣ୍ଟାଲ ମାଛ ଛଡ଼େଇ ନେବା ସହିତ ଲିଜ୍ଧାରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା ଓ ଜାଲୁଆଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ବ୍ୟାଙ୍କରୁ ଋଣ କରି ସ୍ୱାବଲମ୍ବୀ ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ଧୂଳିସାତ ହୋଇଯାଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତ ଅଧୀନ ଦୋଳିସାହି ଗାଁରୁ। ଏହି ଗାଁର ମା ଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଚାୟତ ପୋଖରୀକୁ 3 ବର୍ଷ ପାଇଁ ଲିଜ୍ ସୂତ୍ରରେ ନେଇଛନ୍ତି। ତେବେ ଏହାର ଅବଧି ଆହୁରି ଏକ ବର୍ଷ ମଧ୍ୟ ଅଛି। ଗତ 12 ତାରିଖ ଦିନ ରାତି ପ୍ରାୟ 2 ଘଟିକା ସମୟରେ ଏହି ପକ୍ଷ ଜାଲୁଆଙ୍କର ଜରିଆ ମାଛ ଧରୁଥିଲେ। ପ୍ରାୟ 3 କ୍ୱିଣ୍ଟାଲ ମାଛ ଧରି ହଣ୍ଡାରେ ରଖିଥିଲେ। ଏହି ସମୟରେ ହଠାତ୍ 12ରୁ ଉର୍ଦ୍ଧ୍ୱ ସ୍ଥାନୀୟ ବ୍ୟକ୍ତି ହାତରେ ବାଡ଼ି ଠେଙ୍ଗା ଧରି ପୋଖରୀ କୂଳକୁ ଆସି ଏହି ମହିଳାମାନଙ୍କୁ ଅତି ଅସାମାଜିକ ଭାଷାରେ ଗାଳିଗୁଲଜ କରିଥିଲେ। ଏହାର ପ୍ରତିବାଦ କରିବାରୁ ସେମାନେ ଏହି ମହିଳାମାନଙ୍କୁ ପୋଖରୀକୁ ଠେଲି ଦେବାର ସହିତ ଶାଢ଼ୀକୁ ଟାଣି ଘୋଷାରି ନେଇ ବାଡ଼ିରେ ପିଟିଥିଲେ। ସେହିପରି ଜାଲୁଆଙ୍କୁ ମଧ୍ୟ ଗାଳିଗୁଲଜ କରି ପୋଖରୀରେ ପଶି ଧକ୍କା ମାରି ଜାଲକୁ ଉଠାଇ ଆଣି ଚିରି ଦେଇଥିଲେ। ଜାଲୁଆଙ୍କର 2ଟି ମୋବାଇଲ ଛଡ଼େଇ ନେବା ସହ ପକେଟରୁ ନଗଦ ଟଙ୍କା ନେଇଯାଇଥିଲେ। ଏଥିସହ ତାଙ୍କ ଜାମା ପ୍ୟାଣ୍ଟ ଓ ମାଛ ଧରା ସରଞ୍ଜାମ ଏବଂ ପୋଖରୀ ଆଡ଼ିରେ ଗଚ୍ଛିତ ଥିବା 3 କୁଇଣ୍ଟାଲ ମାଛ ନେଇଯାଇଥିଲେ। ଯିବାବେଳେ ଜୀବନକୁ ମାରିଦେବାରୁ ଅଭିଯୁକ୍ତମାନେ ଚେତାବନୀ ଦେଇ ଆସିଥିବା ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା ଧରିତ୍ରୀ ଜେନା ତାଙ୍କ ଏତଲାରେ ଦର୍ଶାଇଛନ୍ତି।
ପଞ୍ଚାୟତ ପୋଖରୀ 3 ବର୍ଷ ପାଇଁ ନିଲାମ ନିଆ ହେଇଥିଲା। ଆମର 2 ବର୍ଷ ହେଇଛି, ଆହୁରି ବର୍ଷେ ଅଛି। କାଲି ଆମର ରାତି 2ଟା ଟାଇମ୍ରେ ଜାଲ ଦିଆଯାଉଥିଲା। ଗ୍ରାମର କିଛି ଲୋକମାନେ ଯାଇ ଜାଲ ମାଛ ଫାଛ ଫୋପଡ଼ା ଫୋପଡ଼ି କରି ନେଇଗଲେ, ଆଉ ଆମର ମାରଧରା କଲେ, ଆଉ ହାଣ୍ଡି ଫାଣ୍ଡି ପିଟିକି ଜାଲ ଫାଲ ଗାଡ଼ି ଫାଡ଼ି ଗାଁ ଭିତରକୁ ନେଇ ପଳେଇଲେ। ଆଉ
ପୋଲିସ ଯାଇଥିଲା, କ'ଣ କରିଛି?
ପୋଲିସ ଯାଇ ଇନକ୍ୱାରି କରିକି ଆସିଛନ୍ତି। ଆଉ ଆମର କ୍ଷତିପୂରଣ ଚାହୁଁଛୁ। ଆଉ
ସମ୍ପାଦିକାଙ୍କ ସମେତ ସଭାନେତ୍ରୀ ଓ ଅନ୍ୟମାନେ ବୁଧବାର ଥାନାରେ ପହଞ୍ଚାଇ ପୂରା ଘଟଣାର ଚିତ୍ର ବୟାନ କରିବା ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ତେବେ ଖବର ରାତିରେ ପୋଲିସ ପୋଖରୀ ନିକଟରେ ପହଞ୍ଚି ଜଣକୁ ଧରି ଆଣି ଥାନାରେ ପଚରାଉଚରା ଚଲାଉଥିଲା ବେଳେ ଥାନା ସୂତ୍ରରୁ ସୂଚନା ମିଳିଛି। ଏତଦ୍ବ୍ୟତୀତ ଏହି ମହିଳାମାନେ ବିଡିଓଙ୍କୁ ଭେଟି ଅଭିଯୋଗ କରିବା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।